ରାଜ୍ୟ ସରକାରଙ୍କର ମହାପ୍ରୟାଣ ଯୋଜନାର ଉଦ୍ଦେଶ୍ୟ ହେଉଛି ମାଗଣାରେ ଡାକ୍ତରଖାନାରୁ ମୃତକଙ୍କର ଘରକୁ ମୃତଦେହ ପରିବହନ କରିବାକୁ ଯାନ ଯୋଗାଇ ଦେବା। ହେଲେ ଏହାର ଉଦ୍ଦେଶ୍ୟ କ'ଣ ଆଜି ଯାଏଁ ପୂରଣ ହୋଇପାରିଛି? ଏକଥା ଆଜି ଆମେ ଏଇଥିପାଇଁ ପଚାରୁଛୁ, କାରଣ କଟକ ଭଳି ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସ ନ ମିଳିବାରୁ ପୁଅକୁ ଟ୍ରଲିରେ ବୋହି ଅନ୍ତିମ ସଂସ୍କାର ପାଇଁ ଆଣିବାକୁ ବାଧ୍ୟ ହେଲେ ଗରିବ ଏବଂ ହତଭାଗା ବାପା ଜଣକ। 2 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ନେଇ ପହଞ୍ଚିଲା ଏକ ସ୍ୱେଚ୍ଛାସେବୀ ସଂଗଠନ।
ଅଭାବ ଓ ଅନଟନ ମଣିଷକୁ ଏଭଳି ପରିସ୍ଥିତିକୁ ଟାଣିନିଏ, ଯାହା ବର୍ଣ୍ଣନା କରିବା ମଧ୍ୟ କାଠିକର ପାଠ। ମୁହଁରେ ମାସ୍କ ଲଗାଇ ଯେଉଁ ବ୍ୟକ୍ତି ଜଣକ ଟ୍ରଲି ଟାଣୁଛନ୍ତି, ସେ ହେଉଛନ୍ତି କଟକ 14 ନମ୍ବର ବସ୍ତିର କାଶୀନାଥ ସାହୁ। ତାଙ୍କ ପୁଅ ନାରାୟଣଙ୍କୁ କିଛି ଦିନ ତଳେ କୁକୁର କାମୁଡ଼ି ଦେବା ପରେ ତାଙ୍କୁ 3ଟି ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ କିଛି ଉନ୍ନତି ନ ହେବାରୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ମହାପରାୟଣ ଗାଡ଼ି ଛାଡ଼ନ୍ତୁ, ଆମ୍ବୁଲାନ୍ସ ମଧ୍ୟ ମିଳିନଥିଲା। ଘର ପର୍ଯ୍ୟନ୍ତ ପୁଅର ମୃତଦେହକୁ ଟ୍ରଲିରେ ବୋହିଥିଲେ। ପରଦିନ ସତୀଚୌରା ଶ୍ମଶାନ ଯିବାକୁ ମଧ୍ୟ ସେତିକି ସମ୍ବଳ ନଥିଲା। ଟ୍ରଲିରେ ବୋହି ବୋହି 2 କିଲୋମିଟର ଯାଏଁ ମୃତଦେହକୁ ନେଇଯାଇଥିଲେ।
ଛୋଟ ଛୁଆ ଯାକ ଇଆଡ଼େ ସିଆଡ଼େ ବୁଲୁଥିଲୁ, କୁକୁର କାମୁଡ଼ି ଦେଇଥିଲା। ଯାଇକି 3ଟା ଇଞ୍ଜେକ୍ସନ୍ ଦେଇକି ଆସିଥିଲି, ଆଉ ମୁଁ ଯାଇପାରିଲିନି। ଆଉ ଦ୍ୱିତୀୟରେ ସେଇଠି ଗୋଟେ କୁକୁର ଫାର୍ମ ଗୋଟେ କରିଛନ୍ତି, ତାର ମାନେ ଏଇଟା ମାନେ ଦେଖଭାଲ କରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ସେ ବାଟରେ ଫୋପଡ଼ା ହେଉଛି। ଆଉ ସେଠୁ ଗଲେ ଏ ଛୋଟ ଛୁଆମାନେ କେତେବେଳେ ଚପଲ ପିନ୍ଧୁଛନ୍ତି, କେତେବେଳେ ଚପଲ ପିନ୍ଧୁନାହାନ୍ତି। ମୁଁ କୁଆଡ଼େ କାରବାର କରିକି ପଳେଇ ଆସିଲା ବେଳକୁ ସେମାନେ ସବୁ ଇନ୍ଦିଆ ହେଇକି 2 ଦିନ ପରେ ପରେ ତାକୁ ବେମାର ଧରୁଛି।
ପାଖାପାଖି 2 କିଲୋମିଟର ଟ୍ରଲିରେ ଆଣିକି ଆସିବା ପରେ କିଛି ସହୃଦୟ ବ୍ୟକ୍ତିଙ୍କ ନଜର ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ ପଡ଼ିବା ପରେ ସେମାନେ ସାବିତ୍ରୀ ଜନସେବାର ବିଭୂତି ରାୟଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଭାରତୀୟ ସ୍ନେହ ପରିବାରର ସଦସ୍ୟ ଓ ସାବିତ୍ରୀ ଜନସେବାର ମିଳିତ ସହଯୋଗରେ ନାରାୟଣଙ୍କ ଶବକୁ ଟ୍ରଲିରୁ ଉଠାଇ ଆମ୍ବୁଲାନ୍ସ ଯୋଗେ ସତୀଚୌରା ଶ୍ମଶାନକୁ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥିଲା।
ଏଇ ଯେଉଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ବ୍ୟବସ୍ଥାଟା, ସେଇଟା ପ୍ରତ୍ୟେକ ମଶାଣିରେ ଫ୍ରି ରହିବା ବ୍ୟବସ୍ଥା ରହିବା ଦରକାର, କଣ୍ଟାକ୍ଟ ନମ୍ବର ରହିବା ଦରକାର, ଯୋଗାଯୋଗ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ବୋର୍ଡ଼ ନମ୍ବର ଲାଗିବା କଥା। ଯଦି କୌଣସି ଶବ ଦାହ ହେଇପାରୁନି କିମ୍ବା ସେ ପୁଅର ନିଜ ଖର୍ଚ୍ଚ କରିପାରୁନି କିମ୍ବା ଗାଡ଼ିରେ ଆଣିପାରୁନି, ସେ କଣ୍ଟାକ୍ଟ ଯୋଗାଯୋଗ ନମ୍ବରରେ ସେମାନଙ୍କୁ ଆଣିବାର ବ୍ୟବସ୍ଥା ରହିବା କଥା। ଏଇଟା ପୂର୍ବରୁ ବି ମଧ୍ୟ ରହିଥିଲା, ସେଇଟା ଏପର୍ଯ୍ୟନ୍ତ ହେଇପାରିନି।
ଟ୍ରଲିରେ ବୋହିବାର କାରଣ କ'ଣ ଥିଲା?
ଆମ୍ବୁଲାନ୍ସର ଯୋଗାଯୋଗ ନଥିଲା, କାରଣ ଆଉ ଆମେ ଯୋଗାଯୋଗ କଲୁ କିନ୍ତୁ କୌଣସି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, ଆଉ ଯଦ୍ୱାରା ସେ ପରିବାରକୁ ସାହାଯ୍ୟର ମନୋବୃତ୍ତି ନଥିଲା। ଆମେ କିଛି ସ୍ୱେଚ୍ଛାସେବୀ ସ୍ନେହ ପରିବାର ତରଫରୁ ଆମେ ତାକୁ ଟଲିରେ, ଭାଇମାନେ ତାକୁ ଟଲିରେ ଆମେ ନେଇ ଆସୁଥିଲୁ। ସେ ଅବସ୍ଥାରେ ବିଭୂତି ଭାଇ ଆଉ ସେ ଆମମାନଙ୍କୁ ସାହାଯ୍ୟ କଲେ।
ଅଗଣିତ ସରକାରୀ ଯୋଜନା ଆଜି ଉପହାସ ପାଲଟି ଯାଇଛି ନାରାୟଣଙ୍କ ଭଳି ଗରିବ ଓ ଅଭାବୀ ଲୋକଙ୍କ ପାଇଁ, ଯାହା ସଭ୍ୟ ଓ ସୁସ୍ଥ ସମାଜ ପାଇଁ ଏକ ଉପହାସ ସଦୃଶ। ଆଗକୁ ଏମିତି ଗରିବ ଲୋକଙ୍କ ପାଇଁ ସରକାରୀ ବାବୁମାନେ ଯେପରି ଯତ୍ନଶୀଳ ରହିବେ, ତାହା ଏହି ଘଟଣାରୁ କିଛି ଶିକ୍ଷା ଗ୍ରହଣ କରିବା ଦରକାର। କଟକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଜି ଓଡ଼ିଶା।